କଳାହାଣ୍ଡି ହଟ୍ ସିଟ୍ ପାଇଁ ନର୍ଲାରେ ଚାଲିଛି 2024 ମହାସଂଗ୍ରାମ। ନିର୍ବାଚନ ପାଇଁ ମାତ୍ର ଆଉ ଅଳ୍ପ କିଛି ଦିନ ରହିଛି। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହି ଲଢ଼େଇରେ ଶାସକ ବିଜେଡି ନର୍ଲା ବ୍ଲକରୁ ଦୁଇ ଦୁଇ ଥର ଅଧ୍ୟକ୍ଷା ପଦରେ ଥିବା ମନୋରମା ମହାନ୍ତିଙ୍କୁ ମିଶନ ଶକ୍ତି ସାହାରାରେ ଟିକେଟ୍ ପ୍ରଦାନ କରି ମହିଳା ଭୋଟକୁ ସପକ୍ଷରେ ନେବା ପ୍ରୟାସ କରୁଥିବା ବେଳେ ବିଜେପି ମଧ୍ୟ ଏଥର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଭରସା କରି ପୁଣିଥରେ ଅନିରୁଦ୍ଧ ପ୍ରଧାନଙ୍କୁ ରଣାଙ୍ଗନରେ ଓହ୍ଲାଇଛି। ଏହି ଦୁଇ ନେତା ଓ ନେତ୍ରୀ ଅନାୟାସରେ ନିର୍ବାଚନୀ ବୈତରଣୀ ପାର ହୋଇଯିବା ଆଶା ବାନ୍ଧିଥିବା ବେଳେ ଅଚାନକ ଏ ଦୁଇଙ୍କ ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କଳାହାଣ୍ଡିର ଚର୍ଚ୍ଚିତ ଚେହେରା ଆବିର୍ଭାବ ହୋଇ ରାଜନୈତିକ ଗଣିତକୁ ବିଗାଡ଼ି ଦେଇଥିବା ଆଲୋଚନା ହେଉଛି। ବର୍ତ୍ତମାନ ନର୍ଲା ଭୋଟର ଏହି ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ପ୍ରଥମେ ଆସିବା ଶାସକ ବିଜେଡି ପ୍ରାର୍ଥିନୀ ମନୋରମା ମହାନ୍ତି। 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ଲକ ଅଧ୍ୟକ୍ଷା ପଦବୀରେ ଥିବା ସମୟରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିଲେ ନାହିଁ କିମ୍ବା ଶୁଣିଲେ ନାହିଁ। ତାଙ୍କ ପାୱାରକୁ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିଆସୁଥିବା ଏବଂ କେବଳ ଠିକା ବିକାରେ ନିରନ୍ତର 20% ପିସି ନେଇ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଭଳି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହେଉଥିବା କହିଛନ୍ତି ଏବଂ ଖୋଦ୍ ନର୍ଲା ବ୍ଲକ ହେଡକ୍ୱାର୍ଟର କଲେଜ ଛକଠାରୁ ଭେଣ୍ଟାରୀ ଛକ ପର୍ଯ୍ୟନ୍ତ 8 ବର୍ଷ ଭିତରେ ରୋଡ ଲାଇଟ୍ଟିଏ ଲାଗିପାରିଲା ନାହିଁ କିମ୍ବା ବ୍ଲକରେ କୌଣସି ପ୍ରକାର ଆତ୍ମନିର୍ଭରଶୀଳ ବୈଷୟିକ ଶିକ୍ଷାନୁଷ୍ଠାନଟିଏ ମଧ୍ୟ ହେଲା ନାହିଁ। ଏଭଳି ସ୍ୱାମୀ ସ୍ତ୍ରୀ ପାୱାରରେ ରହି କେବଳ ନିଜ ଉନ୍ନତି ଛଡ଼ା ଅନ୍ୟ ଚିନ୍ତା କରୁନଥିବା ଜନତା ଜନାର୍ଦ୍ଦନ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନଙ୍କ ପ୍ରତି ଲୋକଙ୍କ ଆସ୍ଥା ନଥିବା ବେଳେ ତାଙ୍କର ଦଳୀୟ ଇସ୍ତାହାରକୁ ସାଧାରଣ ଲୋକେ ପ୍ରତ୍ୟାଖ୍ୟାନ କରୁଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ କଂଗ୍ରେସର ରାଷ୍ଟ୍ରୀୟ ଚର୍ଚ୍ଚିତ ଚେହେରା ଫାୟର ବ୍ରାଣ୍ଡ ଭକ୍ତ ଦାସଙ୍କ ପ୍ରତି ସାଧାରଣ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଦିନକୁ ଦିନ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ଏବଂ ଶ୍ରୀ ଦାସ ନିଶ୍ଚିତ ବିଜୟ ହେବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ନେତା ଓ କର୍ମୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।